ନମସ୍କାର, ମୁଁ ହେଉଛି ତାପସ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି ୱିଥ୍ ତାପସରେ ସ୍ୱାଗତ ଅଛି। ଆଜିର ଯେଉଁ ଭିଡ଼ିଓଟି ରହୁଛି, ଏହା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ଆମେ +3 ଥାର୍ଡ଼ ବା ଫୋର୍ଥ ସେମିଷ୍ଟର ଯେଉଁ ରହିଛି G2 ହିଷ୍ଟ୍ରିର ଏକ୍ଜାମ୍ ସିଲେକ୍ଟେଡ଼ କିଛି ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଯେହେତୁ ଫୋର୍ଥ ସେମିଷ୍ଟର ବହୁତ ୟୁନିଭର୍ସିଟି ଗୁଡ଼ିକରେ ହୋଇସାରିଲାଣି ମଧ୍ୟ ଏବଂ ବହୁତ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ ଫୋର୍ଥ ସେମିଷ୍ଟର ହେବାର ବାକି ଅଛି, ତେଣୁ ଆଜିର ଭିଡ଼ିଓରେ ଆମେ G2 ହିଷ୍ଟ୍ରିର କିଛି exam selected important 2 mark question answer ଗୁଡ଼ିକ ଆଲୋଚନା କରିବା। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମ ପ୍ରଶ୍ନଟି କ'ଣ ରହୁଛି? Name two generals of Siraj-ud-Daulah. ସିରାଜଉଦ୍ଦୌଲାଙ୍କ ଦୁଇ ଜଣ ସେନାପତିର ନାମ ଲେଖ। ଦେଖନ୍ତୁ, ଆଜିର ଭିଡ଼ିଓରେ ନା କି କେବଳ ଆମେ ଓଡ଼ିଆରେ ଆଲୋଚନା କରିବା, ଆମେ ବହୁତ ଇଂଲିଶ ଏବଂ ଓଡ଼ିଆରେ ଆଲୋଚନା କରିବା। ଯେଉଁ ପିଲାମାନେ ଇଂରାଜୀରେ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ମଧ୍ୟ ଇଜି ହେବ ଏବଂ ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ମଧ୍ୟ ଇଜି ହେବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନଟି ଆମର ରହୁଛି, ସିରାଜଉଦ୍ଦୌଲାଙ୍କ ଦୁଇ ଜଣ ସେନାପତିର ନାମ ଲେଖ। ତ ପ୍ରଥମ ପଏଣ୍ଟ ଦେଖିନେବା, ଆନ୍ସର କ'ଣ ରହୁଛି? ଗୋଟେ ହେଉଛି ମୀର ମଦନ। ଠିକ୍ ଅଛି। He was a loyal and brave commander in Siraj-ud-Daula's army and fought valiantly in the Battle of Plassey, ଯେଉଁଟାକି ଆମର 1757ରେ ହୋଇଥିଲା। ଠିକ୍ ଅଛି। ବିଟୁରେ କ'ଣ ରହୁଛି? ଆଉ ଜଣେ ଆମେ ଯଦି ଦେଖିବା, ତାର ସେନା ମାନେ ତାର କ'ଣ ରହୁଛି, ସେନାପତି କିଏ ରହୁଛି ନା ମୀର ଜାଫର। He was another general under Siraj-ud-Daulah, but later betrayed him and conspired with the British East India Company, leading to Siraj defeat in the Battle of Plassey. ଠିକ୍ ଅଛି। ତ ବର୍ତ୍ତମାନ ଆମେ ଓଡ଼ିଆରେ ଦେଖିନେବା। ତ ପ୍ରଥମ ସିରାଜଉଦ୍ଦୌଲାଙ୍କର ସେନାପତିର ନାମ କ'ଣ? ଆମେ ଦୁଇଟା ସେନାପତି ଆଲୋଚନା କରିବା। ପ୍ରଥମ ସେନାପତି କିଏ ନା ହେଉଛି ମୀର ମଦନ। ତ ମୀର ମଦନ କିଏ? ମୀର ମଦନ ହେଉଛନ୍ତି ସେ ସିରାଜଉଦ୍ଦୌଲାଙ୍କ ସେନାର ଜଣେ ବିଶ୍ୱସ୍ତ ଏବଂ ଜଣେ ସାହସୀ ସେନାପତି ଥିଲେ। ତ ଆମେ ଜାଣିଲେ ମୀର ମଦନ କିଏ ନା ମୀର ମଦନ ସିରାଜଉଦ୍ଦୌଲାଙ୍କ ଜଣେ ବିଶ୍ୱସ୍ତ ସେନାପତି ସହ ଜଣେ ସାହସୀ କ'ଣ ଥିଲେ, ମାନେ ଆମେ କହିପାରିବା ସାହସୀ ସେନାପତି ପ୍ଲସ୍ ଜଣେ ବିଶ୍ୱସ୍ତ ମଧ୍ୟ ଥିଲେ ଏବଂ ପଲାସୀ ଯୁଦ୍ଧ ଯାହାକି 1757ରେ ହେଇଥିଲା, ବୀରତ୍ୱର ସହିତ ଲଢ଼େଇଥିଲେ ଏବଂ ସେ ପଲାସୀ ଯୁଦ୍ଧରେ ବୀର ମଦନ ପୁରା ବୀରତ୍ୱ, ପୁରା କନଫିଡେଣ୍ଟଲି ସହ ସେ କ'ଣ କରିଥିଲେ ନା ଯୁଦ୍ଧ କରିଥିଲେ। ବୁଝିପାରିଲେ ନା? ଏବଂ ମୀର ଜାଫର କିଏ? ସେ ସିରାଜଉଦ୍ଦୌଲାଙ୍କ ଅଧୀନରେ ଆଉ ଜଣେ ସେନାପତି ଥିଲେ। ମୀର ଜାଫର ହେଉଛନ୍ତି ଅନ୍ୟ ଜଣେ ସେନାପତି। କାହାର ନା ସିରାଜଉଦ୍ଦୌଲାର। କିନ୍ତୁ ପରେ ତାଙ୍କୁ ବିଶ୍ୱାସଘାତକତା କରି, କିନ୍ତୁ ପରେ ତାଙ୍କୁ କ'ଣ କରାଗଲା ନା ବିଶ୍ୱାସଘାତକତା କରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲେ ନା ସହିତ ସେ ଷଡ଼ଯନ୍ତ୍ର କରିନେଲେ, ଯାହାଫଳରେ ପଲାସୀ ଯୁଦ୍ଧରେ ସିରାଜଙ୍କ କ'ଣ ହେଲା ନା ପରାସ୍ତ ହେଲା। ଆମେ ସମସ୍ତେ ଜାଣିଥିବା 1757ରେ ଯେଉଁ ପଲାସୀ ଯୁଦ୍ଧ ହେଇଥିଲା, ଯେଉଁ ମୀର ଜାଫର କ'ଣ କରିଥିଲେ ନା ଯେଉଁ କହିପାରିବା ଆମେ ଯେଉଁ ବିଶ୍ୱାସଘାତକତା କରିଥିଲେ, ଯାହାଫଳରେ କ'ଣ ହେଲା ନା ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କ କ'ଣ ହେଲା ନା ମୃତ୍ୟୁ ହେଲା ବା ପଲାସୀ ଯୁଦ୍ଧ ସିରାଜଉଦ୍ଦୌଲା ହାରିଥିଲେ। ଠିକ୍ ଅଛି। ପ୍ରଥମ ପ୍ରଶ୍ନଟି ବୁଝିପାରିଲେ। ଦ୍ୱିତୀୟ ପ୍ରଶ୍ନ ଦେଖିବା କ'ଣ ରହୁଛି। When and between whom the Battle of Buxar was fought? କେବେ ଏବଂ କାହା ମଧ୍ୟରେ ବକ୍ସାର ଯୁଦ୍ଧ କ'ଣ ହେଇଥିଲା ନା ସଂଗଠିତ ହୋଇଥିଲା? ତ ଦେଖିନେବା ଆନ୍ସର କ'ଣ ରହୁଛି। The Battle of Buxar was fought on 22 October 1764. It was fought between the British East India Company and the combined forces of Mir Qasim, Nawab of Bengal, Shuja-ud-Daula, Nawab of Awadh and Shah Alam II, Mughal Emperor. ଠିକ୍ ଅଛି। ବିଟ୍ ଥ୍ରୀରେ କ'ଣ ରହୁଛି? The British won the battle, which led to their strong political and economic control over Bengal, Bihar and Odisha. ବର୍ତ୍ତମାନ ଦେଖିବା ଆମେ ଓଡ଼ିଆରେ କ'ଣ ରହୁଛି। 2 ମାର୍କିଆର ଯେତେ ଗୁଡ଼ାକ ବି ଆନ୍ସର୍ ମୁଁ ଦେଇଛି, ପ୍ରାୟତଃ ଦୁଇଟି କିମ୍ବା ତିନୋଟି ବାକ୍ୟ ମଧ୍ୟରେ ରହୁଛି ଏବଂ ଆପଣମାନେ ମଧ୍ୟ ଏକ୍ଜାମ୍ରେ ଟ୍ରାଏ କରିବେ ଅତି ବେଶୀରେ ତିନିଟିରୁ ଚାରିଟି ପଏଣ୍ଟ ଲେଖିବା ପାଇଁ। ଠିକ୍ ଅଛି। ମୁଁ ପ୍ରାୟତଃ ସବୁ ଆନ୍ସର୍ ଗୁଡ଼ିଏ ତିନିଟି ପଏଣ୍ଟ ମିନିମମ୍ ମୁଁ ମେନସନ୍ କରିଛି। ତ ବର୍ତ୍ତମାନ ଓଡ଼ିଆରେ ଆମେ ଦେଖିନେବା କ'ଣ ରହୁଛି। ବକ୍ସାର ଯୁଦ୍ଧ 22 ଅକ୍ଟୋବର 1764ରେ କ'ଣ ହେଇଥିଲା ନା ହୋଇଥିଲା। ମନେ ରଖିବେ, ପଲାସୀ ଯୁଦ୍ଧ ହୋଇଥିଲା 1757ରେ। ଏହା ବହୁତ ସମୟରେ ଏକ ମାର୍କିଆ ଆସିଯାଇପାରେ। ଏବଂ ବକ୍ସାର ଯୁଦ୍ଧ କେବେ ହେଇଥିଲା ନା ବକ୍ସାର ଯୁଦ୍ଧ 22 ଅକ୍ଟୋବର 1764ରେ ହେଇଥିଲା। ଏହା ମଧ୍ୟ ବହୁତ ଥର 1 ମାର୍କ ଆସିଛି। ଠିକ୍ ଅଛି।
ତ ଏହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମୀର କାସିମ, ଯିଏକି ବଙ୍ଗଳାର ନବାବ ଥିଲେ ସେ ସମୟରେ, ସୁଜାଉଦ୍ଦୌଲା, ଯିଏକି ଅବଧର ନବାବ ଥିଲେ, ଏବଂ ଶାହ ଆଲମ ଦ୍ୱିତୀୟ, ଯିଏକି ମୋଗଲ ସମ୍ରାଟ, ତାଙ୍କ ମଧ୍ୟରେ କ'ଣ ହେଇଥିଲା ନା ମିଳିତ ସୈନ୍ୟବାହିନୀ ମଧ୍ୟରେ ଲଢ଼ାଯାଇଥିଲା। ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ଲଢ଼ା ହେଇଥିଲା? ଆମେ କହିପାରିବା ମୀର କାସିମ, ସୁଜାଉଦ୍ଦୌଲା, ଶାହ ଆଲମ ଦ୍ୱିତୀୟ, ତାଙ୍କ ମଧ୍ୟରେ କ'ଣ ହେଇଥିଲା? ଗୋଟେ ମିଳିତ ସୈନ୍ୟବାହିନୀରେ କ'ଣ ହେଇଥିଲା ନା ଲଢ଼ା ଯାଇଥିଲା। ଠିକ୍ ଅଛି। ବ୍ରିଟିଶମାନେ ଯୁଦ୍ଧରେ ବିଜୟ ହେଇଥିଲେ। ଦେଖନ୍ତୁ, ମାନୁଛି ଏପଟେ ତିନିଟା ପାଖାପାଖି ଯଦି ଦେଖିବା ଆମେ, କିଏ କିଏ ରହିଥିଲେ ନା ମୀର କାସିମ, ତାପରେ ଆପଣଙ୍କର ସୁଜାଉଦ୍ଦୌଲା ଏବଂ ଶାହ ଆଲମ ଦ୍ୱିତୀୟ, ତିନି ଜଣ ତିନିଟା ରାଜା ହେଇକି ମଧ୍ୟ ସେମାନେ ବ୍ରିଟିଶ ଠାରୁ ହାରିଥିଲେ। କାରଣ ବ୍ରିଟିଶ ପାଖରେ ଆମେ କହିପାରିବା ଫୋର୍ସ ପ୍ଲସ୍ ତାଙ୍କ ପାଖରେ କ'ଣ ଥିଲା ନା ମଡ଼ର୍ଣ୍ଣ ୱେପେନ୍ ଗୁଡ଼ିକ ଥିଲା। ଠିକ୍ ଅଛି। ବ୍ରିଟିଶମାନେ ଯୁଦ୍ଧରେ କ'ଣ ହେଇଥିଲେ ନା ବିଜୟ ହେଇଥିଲେ, ଯାହାଫଳରେ ବଙ୍ଗ, ବିହାର ଏବଂ ଓଡ଼ିଶା ଉପରେ ସେମାନଙ୍କର ଦୃଢ଼ ରାଜନୈତିକ ଏବଂ ଆର୍ଥିକ ନିୟନ୍ତ୍ରଣ କ'ଣ ହେଇଥିଲା ନା ହୋଇଥିଲା। ଯୁଦ୍ଧରେ ହାରିଲେ ଏବଂ ବ୍ରିଟିଶମାନେ କ'ଣ କଲେ? ଓଡ଼ିଶା, ବଙ୍ଗ ଏବଂ ବିହାର ଉପରେ ଅର୍ଥନୈତିକ ଏବଂ ରାଜନୈତିକ ଅକ୍ତିଆରତା ହାସଲ କଲେ। ବୁଝିପାରିଲେ ନା? ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 3, who and when introduce the doctrine of lapse? ଯାହାକୁ ଆମେ ରାଜ୍ୟସ୍ୱତ୍ୱ ଲୋପ ନୀତି ବୋଲି କହିଥାଉ, ତାହା କିଏ ଏବଂ କେବେ ଲାଗୁ କରିଥିଲେ? ଏଇ ଯେଉଁ ପ୍ରଶ୍ନ ରହୁଛି, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। The doctrine of lapse was introduced by Lord Dalhousie, the Governor General of India, in 1848. ମନେ ରଖିବେ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯେଉଁ ରହୁଛି, ତା କାହା ଦ୍ୱାରା ଆମେ କହିପାରିବା କିଏ ପ୍ରଚଳନ କରିଥିଲେ ନା ଲର୍ଡ଼ ଡେଲହାଉସି। ଠିକ୍ ଅଛି। ଏହା ମଧ୍ୟ 1 ମାର୍କ ଆସିବାର ପସିବିଲିଟି ଅଛି। ଆଜିର ଭିଡ଼ିଓରେ ନା କି କେବଳ ଆମେ 2 ମାର୍କ ଆଲୋଚନା କରିବା, ତା ସହିତ ଆମେ 1 ମାର୍କ ଯେତେ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ତାହା ମଧ୍ୟ ଆପଣଙ୍କୁ ଜଣେଇବି। ଠିକ୍ ଅଛି। ତ ଆମେ ଜାଣି ପକେଇଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କାହା ଦ୍ୱାରା ଏହା ହୋଇଥିଲା ନା ଡେଲହାଉସି ଦ୍ୱାରା। ଠିକ୍ ଅଛି। ବିଟୁରେ କ'ଣ କହୁଛି? According to this policy, if a ruler of a princely state died without a natural male heir, his kingdom would automatically be annexed by the British East India Company. ଏବଂ ବିଟ୍ 3 କ'ଣ କହିଲା? Several states like Satara, Jhansi, Nagpur and Awadh were annexed under this policy, which caused great resentment among Indian rulers. ଦେଖନ୍ତୁ କ'ଣ କୁହାଗଲା। 1848 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ, ମାନେ ଆମେ କହିପାରିବା 1839ରେ ଭାରତର ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ, ତାହା କିଏ ଥିଲେ ନା ଡେଲହାଉସି ଥିଲେ, ଯାହାଙ୍କ ଦ୍ୱାରା କ'ଣ ହେଇଥିଲା ନା ରାଜ୍ୟସ୍ୱତ୍ୱ ଲୋପ ନୀତି ପ୍ରଚଳନ କରାଯାଇଥିଲା। ଏବଂ ରାଜ୍ୟସ୍ୱତ୍ୱ ଲୋପ ନୀତି ଗୋଟେ ଏଭଳି ଆମେ କହିପାରିବା ଗୋଟେ କ୍ରୂର ବା ଗୋଟେ ନିଷ୍ଠୁର ନୀତି ଥିଲା, ଯାହାକି ଆମେ କହିପାରିବା ଆମର ଭାରତ ଇତିହାସରେ ଗୋଟେ ମାନେ ଆମେ କହିପାରିବା ଗୋଟେ ପ୍ରକାର ଗୋଟେ ନିଷ୍ଠୁର ନୀତି ଥିଲା। ଦେଖନ୍ତୁ, ରାଜସ୍ୱତ୍ୱ ଲୋପ ନୀତିରେ କ'ଣ କରିଥିଲା ଡେଲହାଉସି? ଏହି ନୀତି ଅନୁସାରେ କ'ଣ ହେଇଥିଲା ନା ଯଦି କୌଣସି ରାଜ୍ୟର ରାଜା ଶାସକ କୌଣସି ପ୍ରାକୃତିକ ପୁରୁଷ ଉତ୍ତରାଧିକାରୀ ବିନା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ରାଜ୍ୟ ସ୍ୱୟଂଚାଳିତ ଭାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସଂଲଗ୍ନ ହୋଇଯିବ। ଦେଖନ୍ତୁ, ତା ମାନେ କ'ଣ ବୁଝିବା? ଏଠାରେ କ'ଣ ହେଇଥିଲା? ଡେଲହାଉସି କ'ଣ କରିଥିଲା ନା ମାନି ନିଅନ୍ତୁ ଆମର ସେ ସମୟରେ ମାନେ ଭାରତରେ କେହି ଜଣେ ରାଜା ଥିଲେ, ତ ତାଙ୍କର କେହି ପ୍ରାକୃତିକ ସନ୍ତାନ ନାହିଁ, ମାନେ ନ୍ୟାଚୁରାଲ କୌଣସି ସନ୍ତାନ ନାହିଁ। ନ୍ୟାଚୁରାଲ ସନ୍ତାନ ମାନେ ବୁଝିଲେ ନା, ନିଜର କୌଣସି ସନ୍ତାନ ନା କି କାହାରିକୁ ସେ ଆପଣେଇଥିବେ, ଏଡପ୍ଟ କରିଥିବେ। ଏଡପ୍ଟ ବାଲା କାମ ଚଳିବନି, ନିଜର ସନ୍ତାନ। ଠିକ୍ ଅଛି। ଯଦି କୌଣସି ରାଜାର ଯଦି ନିଜସ୍ୱ ସନ୍ତାନ ନାହିଁ, ତ କ'ଣ ହେଉଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଥିଲା ନା ସେଇ ରାଜ୍ୟକୁ ନିଜ ଅଣ୍ଡରରେ ନେଇ ନେଉଥିଲା। ବୁଝିପାରିଲେ ନା? ଏବଂ ଯଦି ଗୋଟେ ରାଜାର ନିଜସ୍ୱ ସନ୍ତାନ ନାହିଁ, ଯଦି ସେ କୌଣସି ଯଦି ସନ୍ତାନକୁ ବା ପୁତ୍ରକୁ ଯଦି ସେ ଏଡପ୍ଟ କରୁଛି ଆଉ କାହାର, ତେବେ ବି କ'ଣ ହେଉଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ ଯେଉଁ ରହୁଛି ଏଡପ୍ସନ୍କୁ ସେମାନେ ଆକ୍ସେପ୍ଟ କରୁନଥିଲେ ଏବଂ ସେଇ ଯେଉଁ ରାଜ୍ୟଟା ତାକୁ ମଧ୍ୟ ସେମାନେ ଅକ୍ତିଆର କରିନେଉଥିଲେ। ବୁଝିପାରିଲେ ନା? ଏବଂ ବିଟ୍ 3ରେ କ'ଣ କହୁଛି? ଏହି ନୀତି ଅନୁଯାୟୀ ସତରା, ଝାନ୍ସୀ, ନାଗପୁର ଏବଂ ଅବଧ ଭଳି ଅନେକ ରାଜ୍ୟ କ'ଣ ହେଇଥିଲା? ସଂଲଗ୍ନ କରାଯାଇଥିଲା। କାହା ଦ୍ୱାରା ନା ବ୍ରିଟିଶ ଦ୍ୱାରା। ସବୁ ରାଜ୍ୟ ଗୁଡ଼ିକ ବ୍ରିଟିଶ ମାନେ ନେଇଯାଇଥିଲେ, ଯାହାକି ଭାରତୀୟ ଶାସକ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଏଭଳି କ୍ରୂର ଯେଉଁ ରହୁଛି ବା ନିଷ୍ଠୁର ଯେଉଁ ନୀତି ଗୁଡ଼ାକ, ଏହା କେବଳ ବ୍ରିଟିଶ ମାନେ ହିଁ କରିପାରିବେ। ବୁଝିପାରୁଛନ୍ତି ନା? ତ ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ରହୁଛି। Peasant movement occurred in which year? କେବେ କୃଷକ ଆନ୍ଦୋଳନ କ'ଣ ହେଇଥିଲା ନା ସଂଗଠିତ ହୋଇଥିଲା? ଠିକ୍ ଅଛି।
ତ ଦେଖିବା ଆନ୍ସର୍ କ'ଣ ରହୁଛି। One of the earliest major peasant movement was the Indigo Revolt in 1859-60 in Bengal. The Deccan Riot occurred in 1875 in Maharashtra, where peasants revolted against moneylenders. The Champaran Satyagraha in 1917, led by Mahatma Gandhi, was the first major peasant movement during the freedom struggle. ଦେଖନ୍ତୁ କ'ଣ କୁହାଗଲା ନା, ପ୍ରାରମ୍ଭିକ ପ୍ରମୁଖ କୃଷକ ଆନ୍ଦୋଳନ ମଧ୍ୟରୁ ଗୋଟେ ଥିଲା, ଯାହାକି 1859ରୁ 60 ମସିହା ମଧ୍ୟରେ ବଙ୍ଗଳାରେ ହୋଇଥିଲା। ବଙ୍ଗଳାର ନୀଳ ବିଦ୍ରୋହ ବୋଲି ତାହାକୁ କୁହାଯାଇଥାଏ। ମାନେ ଆମେ କହିପାରିବା ପ୍ରାରମ୍ଭିକ କୃଷକ ଆନ୍ଦୋଳନ ମାନେ ଷ୍ଟାର୍ଟ କହିପାରିବା ଯଦି କୃଷକ ଆନ୍ଦୋଳନ, ତାହା କେବେ ହେଇଥିଲା ନା 1859ରୁ 60 ମଧ୍ୟରେ ବଙ୍ଗଳାରେ ହେଇଥିଲା, ଯାହାକୁ ନୀଳ ବିଦ୍ରୋହ ବୋଲି ସେମାନେ କହୁଥିଲେ। 1857 ମସିହାରେ ମହାରାଷ୍ଟ୍ରରେ ଡେକେନ୍ ଦଙ୍ଗା ଘଟିଥିଲା, ଯେଉଁଠାରେ କି କୃଷକମାନେ ମହାଜନଙ୍କ ବିରୋଧରେ କ'ଣ କରିଥିଲେ? ବିଦ୍ରୋହ କରିଥିଲେ। ଏବଂ ବିଟ୍ 3, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ, ଯାହାକି ଆମେ +2ରେ ପଢ଼ିଛେ, ଚମ୍ପାରନ ସତ୍ୟାଗ୍ରହ ସ୍ୱାଧୀନତା ସଂଗ୍ରାମ ସମୟରେ ଗୋଟେ ପ୍ରମୁଖ କୃଷକ ଆନ୍ଦୋଳନ ଘଟିଥିଲା। ଠିକ୍ ଅଛି। ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 5, write any two results of the revolt of 1857. 1857 ବିଦ୍ରୋହର ଯେକୌଣସି ଦୁଇଟି ଫଳାଫଳ ଲେଖ। ଠିକ୍ ଅଛି। The British Crown took direct control of India, ending the rule of the East India Company. ଏହା ଫାଷ୍ଟ ବିଟ୍ ରହୁଛି। ବିଟ୍ 2 କ'ଣ କହୁଛି? The British army and administration were organized to prevent future revolts. The Mughal Empire was abolished and Bahadur Shah II was exiled to Rangoon. ଦେଖନ୍ତୁ କ'ଣ କୁହାଗଲା, ମୋଗଲ ସାମ୍ରାଜ୍ୟର ବିଲୋପ କରାଯାଇଥିଲା। 1857ର ଯଦି ଆମେ ଦୁଇଟି ଫଳାଫଳ ଦେଖିବା, କ'ଣ ହେବ ନା ସେ ସମୟରେ ପ୍ରଥମତଃ ମୋଗଲ ସାମ୍ରାଜ୍ୟର ବିଲୋପ ଘଟିଲା ଏବଂ ବାହାଦୁର ଶାହ ଦ୍ୱିତୀୟଙ୍କୁ କ'ଣ କରାଗଲା? ରଙ୍ଗୁନ ନିର୍ବାଚିତ କରାଯାଇଥିଲା। ବିଟୁ କ'ଣ ରହୁଛି? ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମସ୍ତ କରି, ମାନେ ଆମେ କହିପାରିବା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କ'ଣ କରାଗଲା ନା ସମାପ୍ତ କରି ବ୍ରିଟିଶ ମୁକୁଟ ଭାରତର ସିଧାସଳଖ ନିୟନ୍ତ୍ରଣ ଗ୍ରହଣ କଲା। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସାଇଡ଼୍ କରିଦିଆଗଲା, ବ୍ରିଟିଶ ମାନେ ଡାଇରେକ୍ଟ ଆସିକି କ'ଣ କଲେ? ଏଠାରେ ତାଙ୍କର ଶାସନ ଷ୍ଟାର୍ଟ କଲେ। ଭବିଷ୍ୟତ ବିଦ୍ରୋହକୁ ରୋକିବା ପାଇଁ ବ୍ରିଟିଶ ସେନା ଏବଂ ପ୍ରଶାସନକୁ ପୁଣି ଥରେ କ'ଣ କରାଗଲା ନା ଗଠନ କରାଗଲା। ବୁଝିପାରିଲେ ନା? 1857ର ଯେଉଁ ରହିଥିଲା ବିଦ୍ରୋହର ଦୁଇଟି ଫଳାଫଳ ଆପଣ ଜାଣିପାରିଲେ। ମୁଁ ଏଠି ତିନିଟି ଦେଇଦେଇଛି ଆପଣଙ୍କ ଏକ୍ଜାମ୍ରେ ଇଜି ହେବା ପାଇଁ। ତ ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 6, what is the Mahalwari settlement? ମହଲବାରୀ ବ୍ୟବସ୍ଥା କ'ଣ? ଦେଖିବା ଆନ୍ସର୍ କ'ଣ ରହୁଛି। It was introduced by Holt Mackenzie in 1822 and later revised by Lord William Bentinck in 1833. The village Mahal was treated as a unit and the entire village community was responsible for paying land revenue. ଦେଖିପାରୁଥିବେ ଆପଣମାନେ କେତେ ସହଜ ଭାଷାରେ ଲେଖା ହେଇଛି। ଯେତେ ଗୁଡ଼ାକ ବି ଆନ୍ସର୍ ରହୁଛି, ମୁଁ ପୁରା ଟିକିନିକି କରିକି ବହିରୁ ଖୋଜିବା ସହିତ ପ୍ରିଭିୟସ୍ ଇୟର୍ କିଛି ଏଠାରେ କ୍ୱେଶ୍ଚନ୍ ମଧ୍ୟ ରହିଛି, ଯେଉଁଗୁଡ଼ାକ ଆପଣଙ୍କର ସିଲେକ୍ସନ୍ ରହୁଛି। ଠିକ୍ ଅଛି। ଏଠାରେ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ରହିଛି ଏବଂ ଯେଉଁଗୁଡ଼ାକ ଏଥର ଏକ୍ଜାମ୍ରେ ଆସିବାର ପସିବିଲିଟି ରହୁଛି, ନିଜ ଆଡ଼ୁ ମଧ୍ୟ କିଛି ଦେଇଛି ଏବଂ ଆପଣମାନଙ୍କ ପାଇଁ ଇଜି ହେବ, ତେଣୁ ମୁଁ ବହୁତ ଓଡ଼ିଆ ଏବଂ ଇଂରାଜୀରେ ଆଣିଛି। ବହୁତ ପିଲା କମେଣ୍ଟ କରିଥାନ୍ତି, ସାର୍ ଆମକୁ ଇଂରାଜୀରେ ମଧ୍ୟ ଦରକାର। ତ ଏକା ସାଙ୍ଗେ ଆମେ ଓଡ଼ିଆ ଏବଂ ଇଂରାଜୀ ଆଲୋଚନା କରିଦେବା। ଠିକ୍ ଅଛି। It was implemented mainly in north western province, Punjab, Central India, Punjab and Central India. ଯଦି ଆମେ ଓଡ଼ିଆରେ ଦେଖିବା, ମହଲବାରୀ ବ୍ୟବସ୍ଥା ଭାରତରେ ବ୍ରିଟିଶମାନଙ୍କ ଦ୍ୱାରା ପ୍ରଚଳିତ ଏକ କ'ଣ ଥିଲା ନା ଭୂମି ରାଜସ୍ୱ ବ୍ୟବସ୍ଥା ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ କ'ଣ କୁହାଗଲା ନା ମହଲବାରୀ ବ୍ୟବସ୍ଥା ଭାରତରେ ବ୍ରିଟିଶମାନଙ୍କ ଦ୍ୱାରା ଏହା କେଉଁ ବ୍ୟବସ୍ଥା ଥିଲା ନା ଏକ ପ୍ରକାର ଭୂମି ରାଜସ୍ୱ ବ୍ୟବସ୍ଥା ଥିଲା। ଏ କ୍ୱେଶ୍ଚନଟି ବହୁତ ଥର ଏକ୍ଜାମ୍ରେ ଆସିଛି ନା ମହଲବାରୀ ବ୍ୟବସ୍ଥା ଏକ କେଉଁ ପ୍ରକାର ବ୍ୟବସ୍ଥା ଥିଲା ନା କେଉଁ ପ୍ରକାର ନା ଭୂମି ରାଜସ୍ୱ। ଠିକ୍ ଅଛି, ଭୂ ରାଜସ୍ୱ ବ୍ୟବସ୍ଥା ଥିଲା। ଏହା 1822 ମସିହାରେ କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ହୋଲ୍ଟ ମାକେଞ୍ଜି ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 1833 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଦ୍ୱାରା କ'ଣ ହେଇଥିଲା? ଏହାକୁ ସଂଶୋଧିତ କରାଯାଇଥିଲା। ଠିକ୍ ଅଛି, କରେକ୍ସନ୍ କରାଯାଇଥିଲା। ଗ୍ରାମ, ଯାହାକୁ ଆମେ ମହଲ ବୋଲି କହିଥାଉ, କୁ ଏକ ୟୁନିଟ୍ ଭାବରେ କ'ଣ କରାଯାଉଥିଲା ନା ବିବେଚନା କରାଯାଉଥିଲା ଏବଂ ସମଗ୍ର ଜ୍ଞାନ ସରି ସମଗ୍ର ଗ୍ରାମ ସମ୍ପ୍ରଦାୟ ଭୂମି ରାଜସ୍ୱ ପ୍ରଦାନ କରିବା ପାଇଁ ଦାୟୀ ଥିଲେ। ଗୋଟେ ଗ୍ରାମକୁ ଗୋଟେ ମହଲ ବା ଗୋଟେ ୟୁନିଟ୍ ଅନୁସାରେ ନିଆଯାଉଥିଲା ଏବଂ ସେଇ ଗାଁରେ ଯେତେ ବି ଲୋକମାନେ ରହୁଛନ୍ତି, ସମସ୍ତେ କ'ଣ କରିବେ ନା ଭୂମି ରାଜସ୍ୱ ପ୍ରଦାନ କରିବାର ସିଷ୍ଟମ୍ ରହିଥିଲା। ଏହା ମୁଖ୍ୟତଃ ଉତ୍ତର ପଶ୍ଚିମ ପ୍ରଦେଶ, ପଞ୍ଜାବ ଏବଂ ମଧ୍ୟ ଭାରତରେ କ'ଣ ହେଇଥିଲା ନା କାର୍ଯ୍ୟକାରୀ ହୋଇଥିଲା। ବୁଝିପାରିଲେ ନା ଆପଣ? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 7, who laid the foundation of Arya Samaj and in which year? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଏବଂ ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ତ ଦେଖିନେବା ଆନ୍ସର୍ କ'ଣ ରହୁଛି। The Arya Samaj was founded by Swami Dayanand Saraswati in 1857 in Bombay, ଯେଉଁଟାକୁ ଆମେ ବର୍ତ୍ତମାନ ମୁମ୍ବାଇ ବୋଲି କହୁଛେ। ଠିକ୍ ଅଛି, ଆଗରେ ତାକୁ ବମ୍ବେ କୁହାଯାଉଥିଲା। ତ ଏଠାରେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁଛି, ମାଦ୍ରାସ ଯେଉଁ ଥିଲା, ମାନେ ଆମେ ଏନସିଏଣ୍ଟ ହିଷ୍ଟ୍ରିରେ ପଢ଼ିଛେ, ତାକୁ ମାଦ୍ରାସ କୁହାଯାଉଥିଲା। ବର୍ତ୍ତମାନ ଆମେ ମାଦ୍ରାସକୁ କ'ଣ ବୋଲି କହିଥାଉ, ତାହା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି। It aimed to reform Hindu society by promoting the teaching of the Vedas and opposing idol worship, caste discrimination and social evils. The Arya Samaj encouraged education, women's rights and launched the Shuddhi movement to reconvert people to Hinduism. ଦେଖନ୍ତୁ, ଆର୍ଯ୍ୟ ସମାଜ ଯଦି ଆମେ ଜାଣିବା, ଆର୍ଯ୍ୟ ସମାଜ 1857 ମସିହାରେ ହୋଇଥିଲା। ମନେ ରଖିବେ, ଏଇ ଯେଉଁ ରହୁଛି ଆର୍ଯ୍ୟ ସମାଜ କେଉଁ ମସିହାରେ ଆରମ୍ଭ ହୋଇଥିଲା ବା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା, ତାର ଠିକ୍ ଉତ୍ତର କ'ଣ ହେବ ନା 1857 ମସିହାରେ। ଠିକ୍ ଅଛି, 1 ମାର୍କ ଆସିବାର ମଧ୍ୟ ଚାନ୍ସ ରହୁଛି। ଏବଂ କାହା ଦ୍ୱାରା ହେଇଥିଲା ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖିବେ, ଆର୍ଯ୍ୟ ସମାଜ 1857 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା କ'ଣ ହେଇଥିଲା ନା ପ୍ରତିଷ୍ଠା ହେଇଥିଲା, ଯାହାକି ବମ୍ବେ, ବର୍ତ୍ତମାନ ଯାହାକୁ ଆମେ ମୁମ୍ବାଇ ବୋଲି କହୁଛେ, ସେଠାରେ ଏହା କ'ଣ ହେଇଥିଲା ନା ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। ବିଟୁ କ'ଣ କହୁଛି? ଏହାର ଲକ୍ଷ୍ୟ ଥିଲା ଯେ ବେଦ ଶିକ୍ଷାକୁ ପ୍ରୋତ୍ସାହିତ କରି, ଏହାର ଲକ୍ଷ୍ୟ କ'ଣ ଥିଲା ନା ବେଦ ଶିକ୍ଷାକୁ, ବେଦରୁ ଯେଉଁ ଆମେ ଶିକ୍ଷା ପାଇଥାଉ, ତାକୁ କ'ଣ କରାଯିବ ନା ପ୍ରୋତ୍ସାହିତ କରାଯିବ ଏବଂ ମୂର୍ତ୍ତି ପୂଜା, ଜାତିଭେଦ ଏବଂ ସାମାଜିକ କୁକର୍ମକୁ ବିରୋଧ କରି ହିନ୍ଦୁ ସମାଜକୁ କ'ଣ କରାଯିବ ନା ସଂସ୍କାର କରିବା। ବୁଝିପାରିଲେ ନା? ବିଟ୍ 3 କ'ଣ କହୁଛି ନା ଆର୍ଯ୍ୟ ସମାଜ ଶିକ୍ଷା, ମହିଳା ଅଧିକାରକୁ ଉତ୍ସାହିତ କରିଥିଲା। ଆର୍ଯ୍ୟ ସମାଜ ଯଦି ଆମେ ଦେଖିବା, ଏହା ଶିକ୍ଷା ତା ସହିତ ମହିଳାମାନଙ୍କ ଅଧିକାରକୁ ଏହା କ'ଣ କରିଥିଲା ନା ଉତ୍ସାହିତ କରିଥିଲା ଏବଂ ଲୋକମାନଙ୍କୁ ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ଶୁଦ୍ଧି ଆନ୍ଦୋଳନ ଆରମ୍ଭ କରିଥିଲା। ଏବଂ କ'ଣ ହେଇଥିଲା ନା ସେଇ ସମୟରେ ଯେଉଁ କାଷ୍ଟ କନଭର୍ଟେସନ୍ ଯେଉଁ ସିଷ୍ଟମ୍ ଯେଉଁ ରହିଥିଲା, ବହୁତ ଲୋକମାନେ କାଷ୍ଟ ଯେଉଁ କନଭର୍ଟ କରୁନଥିଲେ, ହିନ୍ଦୁ କାଷ୍ଟ ଅନ୍ୟ କାଷ୍ଟକୁ ପଳାଉଥିଲେ। ଯେଉଁ ହିନ୍ଦୁ କାଷ୍ଟର ଯେଉଁ ଲୋକମାନେ ଥିଲେ, ତାଙ୍କୁ ହିନ୍ଦୁ ଧର୍ମକୁ ଆଉ ଥରେ ଫେରାଇ ଆଣିବା ପାଇଁ କ'ଣ କରାଯାଉଥିଲା ନା ଗୋଟେ ଶୁଦ୍ଧି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ବୁଝିପାରିଲେ ନା? ତ ନେକ୍ସଟ ପ୍ରଶ୍ନ କ'ଣ ରହୁଛି? ତ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା ଆଗରୁ ଆପଣଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଯେଉଁ ରହୁଛି G2 ହିଷ୍ଟ୍ରିର ମୁଁ ବହୁତ ଗୁଡ଼ାକ ଏକ୍ଜାମ୍ ସିଲେକ୍ଟେଡ଼ ପାଖାପାଖି ନହେଲେ ବି 2ଟାରୁ 3ଟା ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିନେବେ। ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ 2 ମାର୍କ ଗୋଟିଏ ଭିଡ଼ିଓରେ ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ। ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆଉ କିଛି ଆମେ 2 ମାର୍କ ଆଲୋଚନା କରିବା ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ 3 ମାର୍କ ସହ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତା ପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ବର୍ତ୍ତମାନ ଭଲ ଲାଗୁଥିବ, ତ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଠିକ୍ ଅଛି, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦ୍ୟ ଭୁଲିବେ ନାହିଁ, କାରଣ 2 ମାର୍କିଆ ତ ଆଜି ଆଲୋଚନା କରିଛେ, 3 ମାର୍କିଆ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ବାକି ରହୁଛି ନା, ତା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଆମେ ଦେଖିନେବା ଯେଉଁ ରହୁଛି କ୍ୱେଶ୍ଚନ୍ ନମ୍ବର 8 କ'ଣ ରହୁଛି। In which year and by whom the Muslim League was formed? କେଉଁ ବର୍ଷ ଏବଂ କାହା ଦ୍ୱାରା ମୁସଲିମ ଲିଗ୍ କ'ଣ ହେଇଥିଲା ନା ଗଠିତ ହୋଇଥିଲା? ଦେଖିନେବା ଆନ୍ସର୍ କ'ଣ ରହୁଛି। The All India Muslim League was formed on 30 December 19 06 at Dhaka. ମନେ ରଖିବେ, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ନା 30 ଡିସେମ୍ବର 1906 ମସିହାରେ ଏବଂ କେଉଁଠାରେ ନା ଢାକାଠାରେ, ଯେଉଁଟାକୁ ଆମେ ବର୍ତ୍ତମାନ ବାଂଲାଦେଶ ବୋଲି କହୁଛେ। ଠିକ୍ ଅଛି। It was founded by Nawab Salimullah Khan along with other prominent Muslim leaders to represent the interest of Muslims in India. ଦେଖନ୍ତୁ, ଆଜିର ଭିଡ଼ିଓରେ ନା କି କେବଳ ଆମେ 2 ମାର୍କ ଆଲୋଚନା କରିବା, ମୁଁ ଆଗରୁ ମଧ୍ୟ କହିସାରିଲିଣି, 1 ମାର୍କ ମଧ୍ୟ ଆଲୋଚନା କରିବା। ହରେକ ଲାଇନ୍ରେ ଆପଣମାନେ ଦେଖିପାରୁଥିବେ 1 ମାର୍କ ମଧ୍ୟ ରହୁଛି। ତ 1 ମାର୍କ ମୁଁ ଆଉ ଏକ୍ସଟ୍ରା କିଛି କ୍ଲାସ୍ କରିବି ନାହିଁ, ଏଇଥିରେ ହିଁ ଆମେ ବହୁତ କିଛି 1 ମାର୍କ ମଧ୍ୟ କଭର୍ କରିନେବା। ନେକ୍ସଟ ଆମେ ଆଲୋଚନା କରିବା 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି। ତ ବିଟ୍ 3 କ'ଣ ରହୁଛି? The League aimed to safeguard Muslim political rights and later played a key role in the demand for Pakistan. ଦେଖନ୍ତୁ କ'ଣ କୁହାଗଲା, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଯେଉଁ ରହୁଛି ତାହା 30 ଡିସେମ୍ବର 1906 ମସିହାରେ ଢାକା, ଯାହାକୁ ଆମେ ବର୍ତ୍ତମାନ ବାଂଲାଦେଶ ବୋଲି କହୁଛେ, ସେଠାରେ ଏହା କ'ଣ ହେଇଥିଲା ନା ଗଠିତ ହୋଇଥିଲା। ବିଟୁ କ'ଣ କହୁଛି? ଭାରତରେ ମୁସଲମାନଙ୍କ ସ୍ୱାର୍ଥର ପ୍ରତିନିଧିତ୍ୱ କରିବା ପାଇଁ ନବାବ ସଲିମୁଲ୍ଲା ଖାନଙ୍କ ସହିତ ଆଉ କିଛି ପ୍ରମୁଖ ମୁସଲିମ ନେତାମାନେ ଥିଲେ, ଯେଉଁମାନେ କି କ'ଣ କରିଥିଲେ, ଏହାକୁ ପ୍ରତିଷ୍ଠା କରିଥିଲେ। ଏହି ଲିଗ୍ ମୁସଲିମ ରାଜନୈତିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଥିଲା ଏବଂ ପରେ ପାକିସ୍ତାନ ଦାବିରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ବୁଝିପାରିଲେ ନା? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପାକିସ୍ତାନକୁ ଭାରତଠୁ ଅଲଗା କରିବାରେ ତାର ମଧ୍ୟ ଭୂମିକା ବହୁତ ଥିଲା। ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 9, what do you mean by dual system of government? ଦ୍ୱୈତ ଶାସନ କହିଲେ କ'ଣ ବୁଝ? The dual system of government was introduced by Robert Clive in 1765 in Bengal. ଦେଖନ୍ତୁ ଆମେ କ'ଣ ଜାଣିଲେ ନା what do you mean by dual କ'ଣ ରହୁଛି ନା ଡୁଏଲ୍ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ ଦ୍ୱୈତ ଶାସନ ବୋଲି କହୁଛେ। ତ ଦ୍ୱୈତ ଶାସନ ଯେଉଁ ସିଷ୍ଟମଟି ଥିଲା ତା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ନା ମନେ ରଖିବେ ରବର୍ଟ କ୍ଲାଇଭ୍ ଦ୍ୱାରା। ଦେଖନ୍ତୁ 1 ମାର୍କିଆ ପାଇଗଲେ ନା who introduce the dual government system, ଆମେ 1 ମାର୍କ ମଧ୍ୟ ଆନ୍ସର୍ ପାଇଗଲେ Robert Clive. In which year? In 1765 in Bengal. ଦେଖନ୍ତୁ ଗୋଟେ ହିଁ ଲାଇନ୍ରେ ଆମେ ତିନିଟା ପ୍ରଶ୍ନ ପାଇଗଲେ ନା। ପ୍ରଥମ ପ୍ରଶ୍ନ ଯେଉଁ ରହୁଛି କାହା ଦ୍ୱାରା ଦ୍ୱୈତ ଶାସନ ପ୍ରଚଳନ କରାଯାଇଥିଲା ଏବଂ କେଉଁ ମସିହାରେ ଏବଂ କେଉଁଠାରେ। ଦେଖନ୍ତୁ ଗୋଟେ ପ୍ରଶ୍ନରେ ତିନିଟା କଭର କରିନେଲେ। The dual system of government was introduced by whom? By Robert Clive. In which year? In 1765. In when? Sorry, in where? In Bengal. ବୁଝିପାରିଲେ ନା? ବିଟୁ କ'ଣ କହୁଛି? Under this system, the British East India Company had the Diwani rights, revenue collection, while the Nawab retained Nizamat rights, administration and law and order. The system allowed the British to control revenue without responsibility, while the Nawab was blamed for misrule, leading to wider spread dissatisfaction. ଦେଖନ୍ତୁ କ'ଣ କୁହାଗଲା, ଦ୍ୱୈତ ଶାସନ କ'ଣ ବୁଝିବା। ଦ୍ୱୈତ ଶାସନ ଯେଉଁ ବ୍ୟବସ୍ଥା ଥିଲା ତାହା 1765 ମସିହାରେ ବଙ୍ଗଳାର ମାନେ ସରି ବଙ୍ଗଳାଠାରେ ରବର୍ଟ କ୍ଲାଇଭଙ୍କ ଦ୍ୱାରା କ'ଣ ହେଇଥିଲା ନା ପ୍ରଚଳନ କରାଯାଇଥିଲା। ଏବଂ ଏଇ ବ୍ୟବସ୍ଥା ଯେଉଁ ରହୁଛି ଏଇ ବ୍ୟବସ୍ଥା ଅନୁଯାୟୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିବ ନା ଦିୱାନୀ ଅଧିକାର କରିବ। ଦିୱାନୀ ଅଧିକାର ମାନେ କ'ଣ? ରାଜସ୍ୱ କଲେକ୍ସନ୍ କରିବ। ଦିୱାନୀ ମାନେ ହେଉଛି ରାଜସ୍ୱ ବା ଟ୍ୟାକ୍ସ। ଯେତେବେଳେ ନବାବ ନିଜାମତ ଅଧିକାର ତା ସହିତ ପ୍ରଶାସନ ଏବଂ ଆଇନ ଏବଂ ଶୃଙ୍ଖଳାକୁ ମଧ୍ୟ କ'ଣ କରାହେଉଥିଲା, ବଜାୟ ରଖିଥିଲେ। ଠିକ୍ ଅଛି। ଏ ବ୍ୟବସ୍ଥା ବ୍ରିଟିଶମାନଙ୍କୁ ଦାୟିତ୍ୱ ବିନା ରାଜସ୍ୱ ନିୟନ୍ତ୍ରଣ କରିବାକୁ ଅନୁମତି ଦେଇଥିଲା। ଏଇ ଯେଉଁ ଦ୍ୱୈତ ଶାସନ ଯେଉଁ ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥା ଅନୁସାରେ କ'ଣ କରୁଥିଲେ ନା ବ୍ରିଟିଶମାନେ କୌଣସି ଦାୟିତ୍ୱ ବିନା କ'ଣ କରୁଥିଲେ ନା ରାଜସ୍ୱ କଲେକ୍ଟ କରୁଥିଲେ। ଯେତେବେଳେ ନବାବଙ୍କୁ କୁଶାସନ ପାଇଁ ଦାୟୀ କରାଯାଇଥିଲା, ଯାହାଫଳରେ ବ୍ୟାପକ ଅସନ୍ତୋଷ କ'ଣ ହେଇଥିଲା ନା ସୃଷ୍ଟି ହେଇଥିଲା। ବୁଝିପାରିଲେ ନା? ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 10 କ'ଣ ରହୁଛି? Why did the Battle of Buxar is more important than the Battle of Plassey? Plassey ଯୁଦ୍ଧଠାରୁ ବକ୍ସାର ଯୁଦ୍ଧ ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖିବା କାହିଁକି ପଲାସୀ ଯୁଦ୍ଧଠାରୁ ବକ୍ସାର ଯୁଦ୍ଧ କାହିଁକି ଅଧିକ ପୂର୍ଣ୍ଣ ଦେଖିବା। ବ୍ୟାଟେଲ୍ ଅଫ୍ ପଲାସୀ ଯାହାକି ଆମେ ଜାଣିଛେ 1757ରେ ହେଇଥିଲା, gave the British control over Bengal, but it was mainly due to betrayal Mir Jafar and did not Grant full political authority. Battle of Buxar, ଯାହାକି 1764ରେ ହେଇଥିଲା, 1764, was fought against the combined forces of Mir Qasim, Shuja ud-Daula and Shah Alam II, and its victory gave the British real and legal power in India. After the Battle of Buxar, the Treaty of Allahabad 1765 granted the Diwani rights revenue collection of Bengal, Bihar and Orissa to the British, marking the beginning of British rule in India. ଦେଖନ୍ତୁ କ'ଣ କୁହାଗଲା। ପଲାସୀ ଯୁଦ୍ଧ ଯାହାକି 1757 ହେଇଥିଲା ଆମେ ଜାଣିଲେ ଏବଂ ବ୍ରିଟିଶମାନଙ୍କୁ ବଙ୍ଗ ଉପରେ ନିୟନ୍ତ୍ରଣ ଦେଇଥିଲା। ପଲାସୀ ଯୁଦ୍ଧ ଯେଉଁଠାରେ କି ସିରାଜୁଦ୍ଦୌଲା ହାରିଥିଲେ ବ୍ରିଟିଶ ଠାରୁ, ଯାହାଫଳରେ ବ୍ରିଟିଶମାନେ କ'ଣ କରିଲେ ନା ବଙ୍ଗ ଉପରେ ରୁଲ୍ କଲେ। କିନ୍ତୁ ଏହା ମୁଖ୍ୟତଃ ବିଶ୍ୱାସଘାତକତା ପାଇଁ ହେଇଥିଲା। ମୀର ଜାଫର ବିଶ୍ୱାସଘାତକ କରିଥିଲା ଆମେ ଜାଣିଛେ, ଏବଂ ପୂର୍ଣ୍ଣ ରାଜନୈତିକ କର୍ତ୍ତୃତ୍ୱ କ'ଣ ହେଇଥିଲା ନା ପ୍ରଦାନ କରିନଥିଲା। ବକ୍ସାର ଯୁଦ୍ଧ ଯାହାକି ଆମେ ଜାଣିଛେ କେବେ ହେଇଥିଲା ନା 1764 ମସିହାରେ। କାହା ଦ୍ୱାରା? ସରି, ମୀର କାସିମ, ସୁଜାଉଦ୍ଦୌଲା ଏବଂ ଶାହ ଆଲମ ଦ୍ୱିତୀୟଙ୍କ ମିଳିତ ସୈନ୍ୟବାହିନୀ କାହା ସହିତ ଲଢ଼େଇ କରିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ବିରୁଦ୍ଧରେ ଲଢ଼େଇ ହେଇଥିଲା ଏବଂ ଏହାର ବିଜୟ ବ୍ରିଟିଶ ମାନେ, ଏଠାରେ ବିଜୟ କେଉଁମାନେ ହେଇଥିଲେ? ବ୍ରିଟିଶ ମାନେ ବିଜୟ ହେଇଥିଲେ ବକ୍ସାର ଯୁଦ୍ଧରେ, ଯାହାକି ଭାରତରେ ପ୍ରକୃତ ଏବଂ ଆଇନଗତ କ୍ଷମତା ବ୍ରିଟିଶମାନଙ୍କୁ କ'ଣ କରାଗଲା ନା ପ୍ରଦାନ କରି ପାଇଗଲେ ସେମାନେ। ବୁଝିପାରିଲେ ନା? ବକ୍ସାର ଯୁଦ୍ଧ ପରେ ଆହ୍ଲାବାଦ ଚୁକ୍ତି, ଯାହାକି 1765 ମସିହାରେ ବ୍ରିଟିଶମାନଙ୍କୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର, ଯାହାକୁ ଆମେ ରାଜସ୍ୱ ସଂଗ୍ରହ ବୋଲି ବୁଝିଲେ, ପ୍ରଦାନ କରିଥିଲା। ଦେଖନ୍ତୁ, ବକ୍ସାର ଯୁଦ୍ଧ ପରେ କ'ଣ ହେଲା ନା ଆହ୍ଲାବାଦ ଚୁକ୍ତି ହେଲା। ଆହ୍ଲାବାଦ ଚୁକ୍ତି କେଉଁ ମସିହାରେ ହେଲା ନା 1765 ମସିହାରେ। ଏହା ମଧ୍ୟ ଏକ ମାର୍କିଆର ବହୁତ ଚାନ୍ସ ରହୁଛି ଆସିବାର ଏକ୍ଜାମରେ। ଏବଂ ଏହା ଫଳରେ କ'ଣ ହେଲା ନା ବଙ୍ଗ, ବିହାର ଏବଂ ଓଡ଼ିଶାରେ ଦିୱାନୀ ଅଧିକାର ଷ୍ଟାର୍ଟ ହେଇଗଲା, ବା ଯାହାକୁ ଆମେ ଟ୍ୟାକ୍ସ କଲେକ୍ସନ୍ ବା ରାଜସ୍ୱ କଲେକ୍ସନ୍ ବୋଲି କହୁଛେ, ତାହା ଷ୍ଟାର୍ଟ ହେଇଗଲା, ଯାହା ଭାରତରେ କ'ଣ ହେଲା ବ୍ରିଟିଶ ଶାସନର ଆରମ୍ଭ ହୋଇଥିଲା। ବୁଝିପାରିଲେ ନା? ସେଭଳି ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହୁଛି। Question number 11, what was the result of the first Anglo Mysore war? ପ୍ରଥମ ଆଙ୍ଗ୍ଲୋ ମୈସୂର ଯୁଦ୍ଧର ଫଳାଫଳ କ'ଣ ଥିଲା? ଦେଖିବା ଆନ୍ସର କ'ଣ ରହୁଛି। The war ended with the Treaty of Madras in 1769. The British were unsuccessful in defeating Hyder Ali, the rule of Mysore. As per the treaty, both sides agreed to return conquered terror କ'ଣ ରହୁଛି conquered territories and help each other in case of external attacks. ଦେଖନ୍ତୁ ଏଠାରେ କ'ଣ ହେଲା, ବ୍ରିଟିଶ ମାନେ କେତେ ଚାଲାକ ଦେଖନ୍ତୁ। ପ୍ରଥମ ଆଙ୍ଗ୍ଲୋ ମୈସୂର ଯୁଦ୍ଧର ଫଳାଫଳ 1767 1700 ଯେଉଁ ରହୁଛି 69 ମଧ୍ୟରେ ସରିଲା। ଠିକ୍ ଅଛି। 1769 ମସିହାରେ କ'ଣ ହେଲା? ମାଦ୍ରାସା ଚୁକ୍ତି ସହିତ ଯୁଦ୍ଧ ଏଣ୍ଡ ହେଇଗଲା। ଠିକ୍ ଅଛି। ମୈସୂରର ଶାସକ ହାଇଦର ଅଲ୍ଲୀକୁ କ'ଣ କରାଗଲା? ପରାସ୍ତ କରିବାରେ ବ୍ରିଟିଶମାନେ ସେହି ସମୟରେ ବିଫଳ ହୋଇଥିଲେ। ବୁଝିପାରୁଛନ୍ତି ନା? ମୈସୂରର ଯେଉଁ ଶାସକ ସେହି ସମୟରେ ଥିଲେ କିଏ ନା ହାଇଦର ଅଲ୍ଲୀ, ସେଇ ଯୁଦ୍ଧରେ ପରାସ୍ତ ହୋଇନଥିଲେ ଏବଂ ସେଇ ଯୁଦ୍ଧରେ ହାଇଦର ଅଲ୍ଲୀ କ'ଣ କରିଲେ? ମୈସୂର ଶାସକ ବ୍ରିଟିଶମାନଙ୍କୁ ପରାସ୍ତ କରିଦେଲେ ଏବଂ ତାଙ୍କ ମଧ୍ୟରେ ଯେଉଁ ରହିଥିଲା ନା ଆମେ କହିପାରିବା ବ୍ରିଟିଶମାନେ ହାଇଦର ଅଲ୍ଲୀଙ୍କ ଯେଉଁ ଜାଗା ନେଇଥିଲେ, ମାନେ ଗୋଟେ ଟ୍ରିଟି ଗୋଟେ ହେଲା, ସେ ଟ୍ରିଟି ବା ଆମେ କହିପାରିବା ଗୋଟେ ଚୁକ୍ତି ହେଲା। ସେ ଚୁକ୍ତି ଅନୁସାରେ କ'ଣ ହେଲା? ମୁଁ ମେ ବି ବିଟ୍ ଥ୍ରୀଟା, ଏଇ ତ ବିଟ୍ ଥ୍ରୀ ଲେଖିଛି, ମୋତେ ଲାଗିଲା ମୁଁ ବିଟ୍ ଥ୍ରୀ ଭୁଲି ଯାଇଛି। ସେ ଚୁକ୍ତି ଅନୁସାରେ କ'ଣ ହେଲା? ବୋଥ୍ ସାଇଡ଼୍ସ, ହାଇଦର ଅଲ୍ଲୀ ଏବଂ ବ୍ରିଟିଶ ମାନେ କ'ଣ କରିଥିଲେ? ଉଭୟଙ୍କ ଯେଉଁ ଟେରିଟୋରି ବା ଆମେ କହିପାରିବା ଉଭୟଙ୍କର ଯେଉଁ ଆମେ କହିପାରିବା ଯେଉଁ ରହୁଛି ରାଜ୍ୟ ଗୁଡ଼ିକ ଯେଉଁ ଅକ୍ତିଆର କରିଥିଲେ, ତାକୁ କ'ଣ କରିଥିଲେ ନା ବୋଥ୍ ସାଇଡ଼୍ସ ରିଟର୍ଣ୍ଣ କରିଦେଇଥିଲେ। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Name two leaders of the Sanyasi rebellion. ସନ୍ନ୍ୟାସୀ ବିଦ୍ରୋହର ଦୁଇ ଜଣ ସେନାଙ୍କର ନାମ ଲେଖ। The Sanyasi rebellion took place in Bengal during the late 18th century, mainly between 1763 and 1800, against the British East India Company and oppressive landlords. It was led by Bhabani Pathak and Devi Chaudhurani, who organized armed resistance involving sannyasis, ଯାହାକୁ ଆମେ ସେଣ୍ଟସ୍ ବୋଲି କହୁଛେ, and peasants.
The rebellion was caused by heavy taxation, famine and the British restriction on religious pilgrims and land rights. ଦେଖନ୍ତୁ କ'ଣ କୁହାଗଲା। ସନ୍ନ୍ୟାସୀ ବିଦ୍ରୋହ 18 ଶତାବ୍ଦୀରେ ଶେଷ ଭାଗରେ ହେଇଥିଲା, ମୁଖ୍ୟତଃ ଯେଉଁଠାରେ କି ମାନେ ରହୁଛି 1763ରୁ 1800 ମଧ୍ୟରେ ଏହା ହୋଇଥିଲା ସନ୍ନ୍ୟାସୀ ବିଦ୍ରୋହ। ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ଏବଂ ଅତ୍ୟାଚାରୀ ଜମିଦାରଙ୍କ ବିରୋଧରେ ବଙ୍ଗଳାରେ ଏହା କ'ଣ ହେଇଥିଲା ନା ଘଟିଥିଲା। କାହା କାହା ମଧ୍ୟରେ ହୋଇଥିଲା ସନ୍ନ୍ୟାସୀ ବିଦ୍ରୋହ ନା ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ଯେଉଁ ରହୁଥିଲା ଏବଂ ଅତ୍ୟାଚାରୀ ଜମିଦାରଙ୍କ ବିରୋଧରେ ହେଇଥିଲା। କେଉଁଠାରେ ନା ବଙ୍ଗଳାଠାରେ। ଏହାର ନେତୃତ୍ୱ କିଏ ନେଇଥିଲେ ନା ଆମେ କହିପାରିବା ସନ୍ନ୍ୟାସୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ନା ଭବାନୀ ପାଠକ ଏବଂ ଦେବୀ ଚୌଧୁରାଣୀ, ଯେଉଁମାନେ କି ସନ୍ନ୍ୟାସୀ, ଯାହାକୁ ଆମେ ସନ୍ଥ ବୋଲି କହୁଛେ, ଏବଂ କୃଷକମାନଙ୍କ ନେଇ ସଶସ୍ତ୍ର ପ୍ରତିରୋଧ ସଂଗଠିତ କରିଥିଲେ। ଏମାନେ ଏକ ହେଇକି କୃଷକ ଏବଂ ସନ୍ନ୍ୟାସୀମାନେ କ'ଣ କରିଥିଲେ ନା ପ୍ରତିରୋଧ କରିଥିଲେ। ଏହି ବିଦ୍ରୋହ ଭାଗିକର, ଦୁର୍ଭିକ୍ଷ ଏବଂ ଧାର୍ମିକ ତୀର୍ଥଯାତ୍ରା ଏବଂ ଭୂମି ଅଧିକାର ଉପରେ କ'ଣ କରିଲା ନା ବ୍ରିଟିଶ କଟକଣା ଯୋଗୁଁ ହୋଇଥିଲା। ଏଇ ଯେଉଁ ରହୁଛି, ଏହା ହେବାର କାରଣ କ'ଣ ଥିଲା ନା ଭାଗିକର ନିଆଯାଉଥିଲା, ଦୁର୍ଭିକ୍ଷ, ଧାର୍ମିକ ତୀର୍ଥଯାତ୍ରା ଏବଂ ଭୂମି ଯେଉଁ ଅଧିକାର କରିନେଇଥିଲେ ବ୍ରିଟିଶ ମାନେ, ତା କଟକଣାକୁ ଦୂର କରିବା ପାଇଁ ଏହି ବିଦ୍ରୋହଟି ହେଇଥିଲା। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 13, in which year and by whom the widow remarriage system was introduced in India? ଭାରତରେ ବିଧବା ପୁନର୍ବିବାହ ପ୍ରଥା କେବେ ଏବଂ କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? The Widow Remarriage Act was passed in 1856 during British rule in India. It was introduced mainly due to the efforts of Ishwar Chandra Vidyasagar, a social reformer from Bengal. ଦେଖନ୍ତୁ କ'ଣ କୁହାଗଲା। ପ୍ରଥମ ତ ଆମେ ଜାଣିଲେ ୱିଡୋ ଯେଉଁ ରହୁଛି ରିମ୍ୟାରେଜ୍ ଆକ୍ଟ କେବେ ପାସ୍ ହେଇଥିଲା ନା 1856 ମସିହାରେ, ବ୍ରିଟିଶ ରୁଲ୍ ଯେଉଁ ସମୟରେ ଥିଲା ସେ ସମୟରେ ଏହା ପାସ୍ ହେଇଥିଲା। It was introduced mainly due to the efforts of Ishwar Chandra Vidyasagar, a social reformer from Bengal. The act legalized the remarriage of Hindu widows, aiming to provide, sorry, aiming to improve the social condition of women and fight orthodox practices. ଦେଖନ୍ତୁ କ'ଣ କୁହାଗଲା। ଆମେ ତ ପ୍ରଥମ ଜାଣିଲେ ଯେଉଁ ରହୁଛି ବିଧବା ପୁନର୍ବିବାହ ଆଇନ କେବେ ହେଇଥିଲା ନା 1856 ମସିହାରେ। ସମସ୍ତେ ମନେ ରଖିବେ, ବିଧବା ପୁନର୍ବିବାହ ଆଇନ ଭାରତରେ ବ୍ରିଟିଶ ଶାସନ ସମୟରେ 1856 ମସିହାରେ ପାସ୍ ହୋଇଥିଲା। ଠିକ୍ ଅଛି, ଆଇନଟି ପାସ୍ ହେଇଥିଲା। ଏହା ମୁଖ୍ୟତଃ ବଙ୍ଗଳାର ଜଣେ ସମାଜ ସଂସ୍କାରକ, ଯାହାଙ୍କ ନାମ ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ପ୍ରୟାସ ଯୋଗୁଁ ହିଁ ଏହା କ'ଣ ହେଇଥିଲା ନା ପ୍ରଚଳିତ ହୋଇଥିଲା। ଏହି ଆଇନ ହିନ୍ଦୁ ବିବାହମାନଙ୍କ ପୁନର୍ବିବାହ ଆଇନଗତ କରିଥିଲା। ଏହି ଆଇନ ଅନୁସାରେ କ'ଣ ହେଇଥିଲା ନା ହିନ୍ଦୁ ବିବାହ ଗୁଡ଼ିକ ପୁନର୍ବିବାହ ହୋଇପାରିବେ, ଯାହାର ଲକ୍ଷ୍ୟ ମହିଳାଙ୍କ ସାମାଜିକ ଅବସ୍ଥାକୁ କ'ଣ କରିବା ନା ଉନ୍ନତ କରିବା ଏବଂ ରୂଢ଼ିବାଦୀ ପ୍ରଥା ବିରୋଧରେ ଲଢ଼ିବା ହିଁ ଏହାର କ'ଣ ଥିଲା ନା ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ୟ ଥିଲା। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 14, by which act the Sati system was abolished in India? ଭାରତରେ କେଉଁ ଆଇନ ବଳରେ ସତୀ ପ୍ରଥା ଉଚ୍ଛେଦ ହେଲା? ଆନ୍ସର ଦେଖିବା କ'ଣ ରହୁଛି। The Sati system was abolished by the Bengal Sati Regulation Act of 1829. It was passed by Lord William Bentinck, the General Governor of India. Raja Rammohan Roy, a great social reformer, strongly opposed the practice and played a key role in its abolition. ଦେଖନ୍ତୁ କ'ଣ କୁହାଗଲା। ସତୀ ଯେଉଁ ରହିଥିଲା, ସତୀ ନିୟନ୍ତ୍ରଣ ବା ଆମେ କହିପାରିବା ସତୀଦାହ ପ୍ରଥା କେବେ ଆରମ୍ଭ ହୋଇଥିଲା, ସରି, ମାନେ କେବେ ସତୀଦାହ ପ୍ରଥା ଯେଉଁ ରହିଛି ତାହା 1829ରେ ବଙ୍ଗଳାର ସତୀ ନିୟନ୍ତ୍ରଣ ଆଇନ ଦ୍ୱାରା ସତୀ ପ୍ରଥାର କ'ଣ ହେଇଥିଲା ନା ବିଲୋପ କରାଯାଇଥିଲା। ଏହାକୁ ଭାରତର ଗଭର୍ଣ୍ଣର ଜେନେରାଲ ସେ ସମୟରେ ଯିଏ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ନା ପାର କରିଥିଲେ। ମାନେ ସତୀଦାହ ପ୍ରଥାକୁ ଉଚ୍ଛେଦ କରାଗଲା କାହା ଦ୍ୱାରା ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଦ୍ୱାରା। କେଉଁ ମସିହାରେ? 1829 ମସିହାରେ। ଜଣେ ମହାନ ସଂସ୍କାରକ ଯାହାଙ୍କ ନାଁ ହେଉଛି ରାଜା ରାମମୋହନ ରାୟ, ସେ କ'ଣ କରିଥିଲେ ନା ଏହି ଯେଉଁ ପ୍ରଥା ଥିଲା ପ୍ରଥମ ଦୃଢ଼ ବିରୋଧ କରିଥିଲେ। ମାନେ ଏହା ପ୍ରଥାର ଦୃଢ଼ ବିରୋଧ କରିବା ସହ ଏହାର ବିଲୋପ କରିବାରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା। ବୁଝିପାରୁଛନ୍ତି ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି?
Question number 15. For what reason Gandhiji suspended the non-cooperation movement? କେଉଁ କାରଣରୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ କ'ଣ କରେ ନା ବାଜ୍ୟାପ୍ତି ଘୋଷଣା କଲେ ବା ଷ୍ଟପ୍ କରିଦେଇଥିଲେ? The non-cooperation movement was suspended by Mahatma Gandhi in 1922 after the Chauri Chaura incident. In this incident, a group of protesters clashed with the police and set a police station on fire, killing 22 policemen. Gandhi believed in non-violence, ଯାହାକୁ ଆମେ ଅହିଂସା ବୋଲି କହିଥାଉ, and felt the movement was turning violent, so he withdrew it to prevent further bloodshed. Chauri Chaura ଘଟଣା ପରେ କ'ଣ ହେଇଥିଲା ଆମେ ଜାଣିଛେ। ଚୌରି ଚୌରା ଘଟଣା ପରେ କ'ଣ ହେଇଥିଲା ନା 1922 ମସିହାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ମନେ ରଖିବେ, କେଉଁ ଘଟଣା ପରେ ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ରହିଛି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା ନା କେଉଁ ଘଟଣା ପରେ? ଚୌରି ଚୌରା ଘଟଣା ପରେ। ଏବଂ କେଉଁ ମସିହାରେ ହୋଇଥିଲା, ମାନେ କେଉଁ ମସିହାରେ ଏହାକୁ ସ୍ଥଗିତ କରାଯାଇଥିଲା ଅସହଯୋଗ ଆନ୍ଦୋଳନକୁ? 1922 ମସିହାରେ। ଠିକ୍ ଅଛି। ଏ ଘଟଣାରେ ଆମେ ଜାଣିଛେ, ଚୌରି ଚୌରା ଘଟଣାରେ କ'ଣ ହେଇଥିଲା? କିଛି ଗୋଷ୍ଠୀ କ'ଣ କରିଥିଲେ ନା ପୋଲିସ ଷ୍ଟେସନରେ ଯେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ପାଖାପାଖି 22ଟି ପୋଲିସଙ୍କର କ'ଣ ହେଇଥିଲା ନା ସେଇଠି ହିଁ ଜିଅନ୍ତା ଭସ୍ମ ହେଇଥିଲେ ସେମାନେ। ଗାନ୍ଧୀ ଯେହେତୁ ଗାନ୍ଧୀ ଅହିଂସା ମାର୍ଗରେ ଚାଲନ୍ତି, ବୁଝିପାରୁଛନ୍ତି ନା, ସେ ଅହିଂସାକୁ ବିଶ୍ୱାସ କରୁଥିଲେ। ତେଣୁ ସେ ଅନୁଭବ କରିଥିଲେ ଯେ ଆନ୍ଦୋଳନ ହିଂସାତ୍ମକ ହେଉଛି। ତେଣୁ ସେ ଆହୁରି ରକ୍ତପାତ ରୋକିବା ପାଇଁ, ମାନେ ଆଉ ଯେଭଳି ବେଶୀ ରକ୍ତପାତ ନ ହଉ, ତେଣୁ ତାକୁ ସେ ରୋକିବା ପାଇଁ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ଷ୍ଟପ୍ କରିଦେଇଥିଲେ। ବୁଝିପାରିଲେ ନା? ସେଭଳି କ୍ୱେଶ୍ଚନ୍ ନମ୍ବର 16 କ'ଣ ରହୁଛି? ରୟତବାରୀ ସେଟଲମେଣ୍ଟ, ରୟତବାରୀ ବନ୍ଦୋବସ୍ତ କ'ଣ? ମୁଁ ମାନୁଛି ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି ଭିଡ଼ିଓଟି। ତ ଆଜିର ଯେଉଁ ଭିଡ଼ିଓଟି ରହୁଛି, ମୁଁ ଜାଣିକି ଭିଡ଼ିଓଟି ଲମ୍ବା କରିବା ପାଇଁ ମାନେ ଲମ୍ବା କରିଛି, କାରଣ ମୁଁ ଯଦି ଆଉ ଗୋଟେ ପାର୍ଟରେ ଆଣିଥାନ୍ତି, ହୁଏତ ଆଉ ଗୋଟେ ପାର୍ଟରେ ମୁଁ ଆଣିପାରିଥାନ୍ତି, କିମ୍ବା ତ ତା ପାଇଁ ବି ପୁଣି ମୋତେ ଡବଲ୍ ପରିଶ୍ରମ ଲାଗିଥାନ୍ତା। ତେଣୁ ମୁଁ ଟ୍ରାଏ କରିଛି ଗୋଟେ ହିଁ ଭିଡ଼ିଓରେ ଆମେ ଯେତେ ବି ଏକ୍ଜାମ୍ ସିଲେକ୍ସନ୍ ରହୁଛି, ମାନେ ଆପଣଙ୍କର G2 ଇଂଲିଶରେ ମୁଁ G2, ସରି, ହିଷ୍ଟ୍ରିର ମୁଁ ଗୋଟେ ହିଁ ଭିଡ଼ିଓରେ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ ମୋଟରେ ଅତି ବେଶୀରେ 20ଟି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଅଲରେଡ଼ି ମୁଁ 15ଟି ଆଲୋଚନା କରିସାରିଛି, 16 ବର୍ତ୍ତମାନ ମାନେ ଆରମ୍ଭ କରିବା। ଆଉ ପାଖାପାଖି 5ଟି ଅଛି, ଆମେ କଭର୍ କରିନେବା। ବୁଝିପାରୁଛନ୍ତି ନା? ଏବଂ ଏଇ ଯେଉଁ 20ଟି ରହୁଛି, ଏହା ହିଁ ଆପଣଙ୍କର ଏକ୍ଜାମ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ ସମସ୍ତ ୟୁନିଭର୍ସିଟି ପାଇଁ। ବୁଝିପାରୁଛନ୍ତି ନା? ଏବଂ 3 ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ 3 ଏବଂ ଲଙ୍ଗ୍ ମଧ୍ୟ ବାକି ରହୁଛି ନା, ତାହା ମୁଁ ଯେତେ ଶୀଘ୍ର ହେବ ନେଇକି ଆସିବି। 3 ମାର୍କ ଗୋଟିଏ ଭିଡ଼ିଓ ସେପାରେଟ୍ କରିବା, ଯେଉଁଥିରେ କି କମ୍ପ୍ଲିଟ୍ 3 ମାର୍କ ଆଲୋଚନା କରିବା, ଏବଂ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, ଯେଉଁଥିରେ କି ଆମେ କମ୍ପ୍ଲିଟ୍ ଲଙ୍ଗ୍, ଲାଗୁନି କମ୍ପ୍ଲିଟ୍ ଲଙ୍ଗ୍ ହେଇପାରିବ, ବାକି ଟ୍ରାଏ କରିବା ଗୋଟେ ଭିଡ଼ିଓରେ କଭର୍ କରିବା ପାଇଁ। ଠିକ୍ ଅଛି। ଆନ୍ସର୍ ଦେଖିନେବା କ'ଣ ରହୁଛି। The Ryotwari settlement was introduced by Thomas Munro and Captain Alexander Read in the Madras and Bombay presidencies during the early 19th century. Under this system, individual farmers, ଯାହାକୁ ଆମେ ରୟତ ବୋଲି କହିଥାଉ, were recognized as the owner of the land and paid taxes directly to the British government. The land revenue was high and fixed, which often led to hardship for farmers during poor harvest or famines. ଦେଖନ୍ତୁ କ'ଣ କୁହାଗଲା। 19 ମାନେ କହିପାର ଆମେ 19 ଶତାବ୍ଦୀରେ ପ୍ରାରମ୍ଭରେ ମାଦ୍ରାସ ଏବଂ ବମ୍ବେ ପ୍ରେସିଡେନ୍ସିରେ କ'ଣ ହେଇଥିଲା? ଥମାସ ମୁନରୋ ଏବଂ କ୍ୟାପ୍ଟେନ୍ ଆଲେକ୍ଜାଣ୍ଡାର ରିଡ୍ଙ୍କ ଦ୍ୱାରା କ'ଣ ହେଇଥିଲା? ରୟତବାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏକ୍ଜାମ୍ରେ ଆସିପାରେ 1 ମାର୍କ ଆପଣଙ୍କର, ରୟତବାରୀ ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ ହେଇଥିଲା ନା ଥମାସ ମୁନରୋ ଏବଂ କ୍ୟାପ୍ଟେନ୍ ଆଲେକ୍ଜାଣ୍ଡାର ରିଡ୍। ଠିକ୍ ଅଛି। କେଉଁ ମସିହାରେ ନା 19 ଶତାବ୍ଦୀ ପାଖାପାଖିକୁ। ଏ ବ୍ୟବସ୍ଥା ଅନୁଯାୟୀ କ'ଣ ହେଲା ନା ବ୍ୟକ୍ତିଗତ ଚାଷୀ, ଯାହାକୁ ଆମେ ରୟତ ବୋଲି କହିଥାଉ, ଜମିର ମାଲିକ ଭାବରେ ତାଙ୍କୁ ସ୍ୱୀକୃତି ଦିଆଗଲା। ଠିକ୍ ଅଛି। ଏବଂ ସେମାନେ ସିଧାସଳଖ କ'ଣ କରିବେ? ବ୍ରିଟିଶ ସରକାରଙ୍କୁ କର ଦେବେ। ଭୂମି ରାଜସ୍ୱ ଅଧିକ ଏବଂ ସ୍ଥିର ଥିଲା, ଯେହେତୁ ଭୂମିର ଯେଉଁ ଟ୍ୟାକ୍ସ ସିଷ୍ଟମ୍ ତାହା ବହୁତ ବେଶୀ ଥିଲା, ଯାହା ପ୍ରାୟତଃ ଖରାପ ଫସଲ ଏବଂ ଦୁର୍ଭିକ୍ଷ ସମୟରେ ହେଉଥିଲା, ଯାହାଫଳରେ ଚାଷୀମାନଙ୍କ ପାଇଁ ତାହା କଷ୍ଟର କାରଣ ହେଉଥିଲା। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 17, who was Birsa Munda? Birsa Munda କିଏ? Birsa Munda was a tribal freedom fighter and social reformer Born in 1875 in the Chotanagpur region, present day Jharkhand. He led the Munda Rebellion, Ulgulan, against British rule and oppressive landlords, fighting for tribal and rights and freedom. Birsa Munda is remembered as a heroic tribal leader who became a symbol of indigenous resistance, and he died in 90s at the young age of 25. ଦେଖନ୍ତୁ କ'ଣ କୁହାଗଲା। ବିର୍ସା ମୁଣ୍ଡା ଜଣେ ଆଦିବାସୀ ସ୍ୱାଧୀନତା ଏବଂ ସମାଜ ସଂସ୍କାରକ ଥିଲେ, ଯାହାଙ୍କର ଜନ୍ମ କେବେ ହେଇଥିଲା ନା 1875 ମସିହାରେ। କେଉଁଠାରେ ନା ଛୋଟନାଗପୁର ଅଞ୍ଚଳ, ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡରେ ଅବସ୍ଥିତ। ବୁଝିପାରିଲେ ନା? ସେ ଆଦିବାସୀ ଭୂମି ଅଧିକାର ଏବଂ ସ୍ୱାଧୀନତା ପାଇଁ କ'ଣ କରିଥିଲେ ନା ଲଢ଼ିଥିଲେ। କାହା ଏଗେନ୍ଷ୍ଟରେ ନା ବ୍ରିଟିଶ ଏଗେନ୍ଷ୍ଟରେ, ଯିଏକି ଆଦିବାସୀ ପ୍ରତିରୋଧର ପ୍ରତୀକ ହୋଇଯାଇଥିଲେ ଏବଂ ଉଲଗୁଲାନର ସେ ନେତୃତ୍ୱ ନେଇଥିଲେ। ବିର୍ସା ମୁଣ୍ଡାଙ୍କୁ ଜଣେ ବୀର ଆଦିବାସୀ ନେତା ଭାବରେ ମନେ କରାଯାଏ, ଯିଏ ଆଦିବାସୀ ପ୍ରତିରୋଧର ପ୍ରତୀକ ହୋଇଯାଇଥିଲେ ଏବଂ ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1900 ମସିହାରେ ହୋଇଥିଲା, ଯାହାକି ସେ ସମୟରେ ତାଙ୍କର ଏଜ୍ କେତେ ଥିଲା? କେବଳ 25 ବର୍ଷ ଥିଲା। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 18, Aligarh movement. Aligarh movement କ'ଣ? The Aligarh Movement was started by Sir Syed Ahmad Khan in the late 19th century to promote modern education among Muslims in India. He founded the Muhammad Anglo Oriental College in 1875 at Aligarh, which later became Aligarh Muslim University, AMU. The movement aimed to bring social, educational, and political reforms among Muslims and encourage loyalty to the British for community development. ଦେଖନ୍ତୁ କ'ଣ କୁହାଗଲା। ଭାରତରେ ମୁସଲମାନମାନଙ୍କ ଦ୍ୱାରା ଆଧୁନିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ 19 ଶତାବ୍ଦୀର ଶେଷ ଭାଗରେ କ'ଣ ହେଲା, ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା କ'ଣ ହେଇଥିଲା ନା ଆଲିଗଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝିପାରିଲେ ନା? ସେ 1875 ମସିହାରେ ଆଲିଗଡ଼ର ମହମ୍ମଦ ଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା କରିଥିଲେ, ଯାହା ପରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ AMU ବୋଲି କହୁଛେ, ତାହା ହୋଇଯାଇଥିଲା। ଏହି ଆନ୍ଦୋଳନ ମୁସଲମାନମାନଙ୍କ ମଧ୍ୟରେ ସାମାଜିକ, ଶିକ୍ଷାଗତ ଏବଂ ରାଜନୈତିକ ସଂସ୍କାର ଆଣିବା ଏବଂ ସମ୍ପ୍ରଦାୟ ବିକାଶ ପାଇଁ ବ୍ରିଟିଶମାନଙ୍କ ପ୍ରତି ଆନୁଗତ୍ୟକୁ ଏହା କ'ଣ କରିଥିଲା ନା ଉତ୍ସାହିତ କରିବାର ଲକ୍ଷ୍ୟ ରଖିଥିଲା। ବୁଝିପାରିଲେ ନା? ସେଭଳି ନେକ୍ସଟ ପ୍ରଶ୍ନ କ'ଣ ରହୁଛି? Question number 19, how is India a republic? ଭାରତକୁ କାହିଁକି ଏକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଆମେ କହିଥାଉ? India is a republic because the head of the state, president, is elected and not a hereditary monarch. The Constitution of India, which came into effect on 26 January 1915, declares India is a sovereignty, socialist, secular, democratic republic. In a republic, all citizens are equal and the government is elected by the people, ensuring popular sovereignty and rule of law. ଦେଖନ୍ତୁ କ'ଣ କୁହାଗଲା। ଭାରତ ଏକ ଗଣତନ୍ତ୍ର କାରଣ ରାଷ୍ଟ୍ର। ଆମେ ଜାଣିଛେ ଭାରତ ଏକ ସାଧାରଣତନ୍ତ୍ର, କାରଣ ଆମର ଯେଉଁ ରାଷ୍ଟ୍ରର ମୁଖ୍ୟ, ଯାହାକୁ ଆମେ ରାଷ୍ଟ୍ରପତି କହୁଥାଉ, ଯିଏକି ଦେଶର ପ୍ରଥମ ନାଗରିକ ମଧ୍ୟ, ତାକୁ ଆମେ କ'ଣ କରିଥାଉ ନା ବାଛିଥାଉ ଇଲେକ୍ସନରେ, ତାକୁ ଆମେ ଇଲେକ୍ଟ କରିଥାଉ, ନା କି କୌଣସି ବଂଶ ପରେ ଯେଉଁ ରାଜାର ପିଢ଼ି ପରେ ପିଢ଼ି ସନ୍ତାନକୁ ଆମେ କ'ଣ କରିବା, ରାଜଗଦିରେ ବସେଇବା। ବୁଝିପାରିଲେ ନା? 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିବା ଭାରତର ସମ୍ବିଧାନ ଭାରତକୁ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ଭାବରେ ଘୋଷଣା କରେ। ଏକ ଗଣରାଜ୍ୟରେ ସମସ୍ତ ନାଗରିକ ସମାନ ଏବଂ ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଯାହା ଲୋକପ୍ରିୟ ସାର୍ବଭୌମତ୍ୱ ଏବଂ ଆଇନର ଶାସନ ସୁନିଶ୍ଚିତ କରେ। ଠିକ୍ ଅଛି, ତ ଏହା ଆମର ଲାଷ୍ଟ ପ୍ରଶ୍ନ ରହୁଛି। ବହୁତ ଲମ୍ବା ହେଇଗଲା ଭିଡ଼ିଓଟି, ମୁଁ ଜାଣୁଛି। ତ ପାଠ ପଢ଼ିବା ପାଇଁ ଟିକେ ତ ପରିଶ୍ରମ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏହା ଲାଷ୍ଟ ପ୍ରଶ୍ନ ରହୁଛି କ'ଣ? What is Black Hole tragedy? ଅନ୍ଧକୂପ ହତ୍ୟା କ'ଣ? The Black Hole tragedy occurred on the night of 20 June 1756 in Fort William, Kolkata, now Kolkata. After capturing the fort, Siraj-ud-Daulah, the Nawab of Bengal, allegedly imprisoned 146 British prisoners in a small room, the Black Hole.
Due to overcoming and lack of air, only 25, 23 people survived the night, and this event was later used by British to justify their military action in Bengal. ଦେଖନ୍ତୁ କ'ଣ କୁହାଗଲା। ଅନ୍ଧକୂପ ହତ୍ୟା 20 ଜୁନ 1756 ରାତିରେ କଲିକତା ଫୋର୍ଟ ୱିଲିୟମରେ କ'ଣ ହେଇଥିଲା ନା ଘଟିଥିଲା। ତ ଅନ୍ଧକୂପ ହତ୍ୟା କେବେ ହେଇଥିଲା ନା 20 ଜୁନ 1756ରେ। କେଉଁଠାରେ ନା କଲିକତାର ଫୋର୍ଟ ୱିଲିୟମରେ। ଦୁର୍ଗ ଦଖଲ ପରେ ବଙ୍ଗଳାର ନବାବ ସିରାଜୁଦ୍ଦୌଲା 146 ଜଣ ବ୍ରିଟିଶ ବନ୍ଦୀକୁ କ'ଣ କଲେ ନା ଗୋଟେ ଛୋଟ କୋଠରୀରେ, ଅନ୍ଧକୂପ ବୋଲି ଯାହାକୁ ଆମେ କହିଛୁ, ସେଠାରେ ସେ ବନ୍ଦୀ କରି ରଖିଥିଲେ ବୋଲି ଅଭିଯୋଗ ହୋଇଛି। ଅତ୍ୟଧିକ ଭିଡ଼ ଏବଂ ପବନର ଅଭାବ ଯୋଗୁଁ କ'ଣ ହେଲା, କେବଳ 23 ଜଣ ଲୋକ ହିଁ ରାତିରେ ବଞ୍ଚି ପାରିଥିଲେ ଏବଂ ଏହି ଘଟଣା ପରେ ବ୍ରିଟିଶମାନେ ବଙ୍ଗଳାରେ ସେମାନଙ୍କର ସାମଗ୍ରିକ କାର୍ଯ୍ୟକୁ ଯଥାର୍ଥ କରିବା ପାଇଁ ବ୍ୟବହାର କରିଥିଲେ। ବୁଝିପାରିଲେ ନା? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ମାନୁଛି ଭିଡ଼ିଓଟି ଟିକେ ଲମ୍ବା ହେଲା, ମାତ୍ର ଆମେ ଟୋଟାଲ ପୁରା ଏକ୍ଜାମ୍ ସିଲେକ୍ସନ୍ କଭର୍ କରିନେଲେ ଗୋଟେ ହିଁ ଭିଡ଼ିଓରେ 2 ମାର୍କର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ଠିକ୍ ଅଛି? ତା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ବିଦାୟ ରଖିଲି, ଜୟ ଜଗନ୍ନାଥ।